ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ରାଜବାଡ଼ୀ ଜିଲ୍ଲାର ଭିଡ଼ ଭିତରେ ଅମୃତ ମଣ୍ଡଳ ନାମକ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା। ଦୀପୁ ଚନ୍ଦ୍ର ଦାସ ହତ୍ୟାର କିଛି ଦିନ ପରେ ପୁଣି ଜଣେ ହିନ୍ଦୁଙ୍କୁ କରାଯାଇଛି ହତ୍ୟା। ଘଟଣାରେ ମହମ୍ମଦ ସଲିମ ନାମକ ଯୁବକଙ୍କୁ ଗିରଫ କରିଛି ପୋଲିସ। 17 ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିଲେ ତାରିକ ରେହମାନ। ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରିବା ନେଇ ଆଶା। ତାରିକ କହିଛନ୍ତି, ଗଠିତ ହେବ ସ୍ୱପ୍ନର ବାଂଲାଦେଶ। ଆଇନଗତ ପ୍ରତିବନ୍ଧକ ଲାଗିଥିବାରୁ ଫେରିପାରୁନଥିଲେ ସ୍ୱଦେଶ। ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ। ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଲକ୍ଷ୍ନୌ ପ୍ରେରଣା ସ୍ଥଳରେ ତିନି ଜନନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପିଏମ୍ ମୋଦି। ସୁଶାସନ ଦିବସରେ ଭୁବନେଶ୍ୱରରେ ତିନୋଟି ଜନକଲ୍ୟାଣକାରୀ ଆପ୍ ଲଞ୍ଚ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ବୁର୍ଲାସ୍ଥିତ ଅଟଳ ଉଦ୍ୟାନରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିମାନ ଯାତ୍ରା କ୍ଷେତ୍ରରେ ନୂଆ ଇତିହାସ ରଚିଲା ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର। ଆଦାନୀ ଗ୍ରୁପର ନଭି ମୁମ୍ବାଇ ବିମାନ ବନ୍ଦରରେ ଆରମ୍ଭ ହେଲା କମର୍ସିଆଲ ଅପରେସନ। ଲମ୍ବା ସମୟର ଅପେକ୍ଷା ପରେ ଏୟାରପୋର୍ଟର ରନୱେରେ ଗଡ଼ିଲା ପ୍ରଥମ ଫ୍ଲାଇଟ୍। ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନ ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ସମସ୍ତ ସାନ୍ତାଳୀ ଲୋକଙ୍କ ପାଇଁ ଗର୍ବ ଓ ଖୁସିର ବିଷୟ। ସେମାନେ ସମ୍ବିଧାନକୁ ନିଜ ଭାଷାରେ ପଢ଼ିପାରିବେ ଓ ବୁଝିପାରିବେ। ଭାରତର ସବୁଠୁ ପ୍ରାଚୀନ ଜୀବିତ ଭାଷା ମଧ୍ୟରୁ ସାନ୍ତାଳୀ ଗୋଟିଏ। ବଦଳିଲା ଭାରତୀୟ ସେନାର ଡିଜିଟାଲ ନିୟମ। ଏବେ ଇନଷ୍ଟାଗ୍ରାମ, ଏକ୍ସ, ୟୁଟ୍ୟୁବ ଓ କୋରା ଭଳି ପ୍ଲାଟଫର୍ମକୁ କେବଳ ସୂଚନା ପ୍ରାପ୍ତ ପାଇଁ କରିପାରିବେ ବ୍ୟବହାର। ଟ୍ରେଣ୍ଡସ୍ ଜାଣିବା ପାଇଁ ଅଥବା ନ୍ୟୁଜ୍ ମନିଟରିଂ ଉଦ୍ଦେଶ୍ୟରେ କରିପାରିବେ ଉପଯୋଗ। ପ୍ଲାଟଫର୍ମରେ କୌଣସି ପ୍ରକାର କମେଣ୍ଟ, ନିଜର ବ୍ୟକ୍ତିଗତ ରାୟ ଦେବା ଉପରେ ରହିବ କଟକଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।